ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ 78 ନ୍ୟୁଜ୍ ଅପଡ଼େଟ୍। ଏ ନ୍ୟୁଜ୍ ଅପଡ଼େଟ୍ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଛଅଟା ଦମଦାର ନ୍ୟୁଜ୍, ଯାହାକି ଆପଣଙ୍କୁ ବିଶେଷ କରି ରିକ୍ରୁଟମେଣ୍ଟ ଉପରେ ବି କିଛିଟା ନ୍ୟୁଜ୍ ଅଛି, ଆପଣ ଦେଖି ନିଅନ୍ତୁ। ଏବଂ ଆଜି ଆପଣଙ୍କୁ କେତେଟା ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଆଉ ଗୋଟେ ଭିଡ଼ିଓ ଆସିଯିବ, ଆପଣ ଦେଖିପାରିବେ, ୱେଟ୍ କରନ୍ତୁ। ଦେଖନ୍ତୁ, ବିଭାଗୀୟ ସ୍ଥାୟୀ କମିଟି ବୈଠକ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପରାମର୍ଶ ଦିଆଯାଇଛି। ତ ଆମେ ଦେଖିନେବା ନ୍ୟୁଜ୍ ଅପଡ଼େଟ୍ ସବୁ ଯାକ। ତାପରେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମ ଆନାଦର ଚ୍ୟାନେଲ୍ ଯାହାକି କ୍ରିଏଟିଭ୍ ଅନନ୍ତ ନାଁରେ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣ ସେଠି ଫଲୋ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ଯାହାକି ରହିଛି, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉପରେ ଗଠିତ ବିଧାନସଭା ବିଭାଗୀୟ ସ୍ଥାୟୀ କମିଟି ଗୁରୁତ୍ୱ ଦେଇଛି। ବିଧାୟକ ଭୂପିନ୍ଦର ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ଥାୟୀ କମିଟି ଆପଣଙ୍କର ବୈଠକରେ ଏହି ମର୍ମରେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଶ୍ରୀ ସିଂ କହିଥିଲେ, ପ୍ରଥମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବିଦ୍ୟାଳୟ ଏବଂ କଲେଜରେ ଖାଲି ପଦ ପୂରଣ କରିବା ନେଇ ଆବଶ୍ୟକ ପଦକ୍ଷେପ ନିଆଯିବା ଆବଶ୍ୟକ। ସେହିପରି ବିଭିନ୍ନ ସମାଜ ସଂସ୍କାର ବିଷୟ ଉପରେ ଶିକ୍ଷାଦାନ ଜରୁରୀ। ବାଲ୍ୟ ବିବାହ, ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ଉପରେ ପାଠ୍ୟପୁସ୍ତକରେ ବିଷୟ ରଖାଯିବା ନେଇ ସେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଅଷ୍ଟମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣତନ୍ତ୍ର, ମତଦାନ ଏବଂ ସେ ସମ୍ପର୍କରେ ଶିକ୍ଷାଦାନ କରିବା ଆବଶ୍ୟକ। ଏହା ବ୍ୟତୀତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସିଲାବସ୍ ଆଧାରରେ ସିଲାବସ୍ ପ୍ରସ୍ତୁତ କରିବା ପାଇଁ କମିଟି ବିଭାଗକୁ ପରାମର୍ଶ ଦେଇଛି। ବୈଠକରେ ବିଧାୟକ ଆପଣଙ୍କର ବିଜୟ ରଞ୍ଜନ ସିଂ ରହିଛନ୍ତି ଏବଂ ବରିହା, ସୁଶାନ୍ତ କୁମାର ବେହେରା, ସୁନନ୍ଦା ଦାସ, ଆଦିତ୍ୟ ମାଢ଼ି ଏସବୁ ଅଂଶଗ୍ରହଣ କରିଥିଲେ। ଏଥିରେ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର, ବିଧାନସଭାର ସଚିବ ଦାଶରଥୀ ଶତପଥୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଆପଣଙ୍କର ବିଶ୍ୱନାଥ ପ୍ରଧାନ, ଆପଣଙ୍କର OSPS ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି ଭୂପିନ୍ଦର ସିଂ ପୁନିଆ, ସମସ୍ତେ ଯୋଗ ଦେଇଥିଲେ। ଏବଂ ଆପଣଙ୍କର ନିହାତି ଭାବରେ ସମସ୍ତେ ଶିକ୍ଷା ବିଭାଗର ଉନ୍ନତି ପାଇଁ ଖାଲି ଚିନ୍ତା କଲେ ହେବନି, ଖାଲି କଥା କଲେ ହେବନି, କାମରେ କରି ଦେଖିବାର ଅଛି। ଓକେ, ସେକେଣ୍ଡ ଅପଡ଼େଟ୍ ଆଡ଼କୁ ଆସିବା। ଶିକ୍ଷା ଦ୍ୱାରା ଦାରିଦ୍ର୍ୟ ଦୂର ହୋଇପାରିବ। କିଭଳି ଦୂର ହୋଇପାରିବ? ଯେଉଁମାନେ ବେକାର ବସିଛନ୍ତି ବର୍ତ୍ତମାନ, ଶିକ୍ଷିତ ବେକାର, ସେମାନଙ୍କୁ ପଚାରିଲେ ଆର ଉତ୍ତର ସେମାନେ ବେଟର ଦେଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ରଘୁନାଥପୁର ଗୋଟେ ରହିଛି ଏବଂ ଏଠି ଜଗତସିଂହପୁର ତ ରଘୁନାଥପୁରରେ ଗୋଟେ ଆୟୋଜନ ହେଇଥିଲା କର୍ମଶାଳା। ଆପଣ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର ଅଡ଼ିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି, ଯାହାକି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତ ପାଇଁ ଶିକ୍ଷା କାର୍ଯ୍ୟକ୍ରମର ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ଏହା କହିଥିଲେ। ସେ ଆହୁରି କହିଥିଲେ ଯେ ଶିକ୍ଷାର ଉନ୍ନତି ବିନା ଦେଶର ଉନ୍ନତି ଅସମ୍ଭବ ଏବେ ଏବଂ ଶିକ୍ଷା ହିଁ ଜୀବନର ମୂଳ ପିଣ୍ଡ। ଏଥିପାଇଁ କିଟ୍ର ରହିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଏହି ମହତ୍ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ କରିଆସୁଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିନାୟକ ପଟ୍ଟନାୟକ, କିଟ୍ର ପ୍ରତିଷ୍ଠାତା ଡକ୍ଟର ସାମନ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଶିକ୍ଷା ଆଉ ଛାତ୍ରଛାତ୍ରୀମାନଙ୍କର ମୂଳଦୁଆ। ଶିକ୍ଷାର ଉନ୍ନତି ବିନା ଦେଶ ବା ରାଜ୍ୟର ଉନ୍ନତି ହୋଇପାରିବ ନାହିଁ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମହେନ୍ଦ୍ର ଚାନ୍ଦ କହିଥିଲେ, ଶିକ୍ଷା ବିପର୍ଯ୍ୟସ୍ତ ହେଲେ ସମାଜ ଭ୍ରଷ୍ଟ ହୁଏ। ତେଣୁ ଅନ୍ୟତମ ଆପଣଙ୍କର ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୂର୍ବତନ ପୌର ଉପାଧ୍ୟକ୍ଷ ଆଇନଜୀବୀ ଦୋଳଗୋବିନ୍ଦ ଦାସ ଏହି ଶିକ୍ଷା ହିଁ ସଭ୍ୟତାର ମାପକାଠି ଏବଂ ଶିକ୍ଷା ବିନା ଜୀବନ ଅନ୍ଧକାର ବୋଲି କହିଥିଲେ। ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା କମିଟି ସଭାପତି ଅଧ୍ୟାପକ ଆପଣଙ୍କର ଭଗବାନ ଦାସ କହିଥିଲେ, ଦେଶର ଭବିଷ୍ୟତ ବିଦ୍ୟାଳୟରେ ତିଆରି ହୁଅନ୍ତି। କିଟ୍ର ପ୍ରଚାର ଡକ୍ଟର ସାମନ୍ତ ଏ ଅଭିନବ ଉଦ୍ୟମ ନିଶ୍ଚିତ ଫଳବତୀ ହେବ ବୋଲି କହିଥିଲେ। ଏଥିରେ ଜିଲ୍ଲା ବିଜ୍ଞାନ ପରିଦର୍ଶନ ଯୋଗଦେଇ ବିଭିନ୍ନ ଜିନିଷ ଉପରେ ଏଠି ପର୍ଯ୍ୟବେସିତ କରାହେଇଛି ଏବଂ ମୂଲ୍ୟହୀନ ବୋଲି କହିଥିଲେ ମଣିଷ ଜୀବନ। ଯାହା ବି ଅଛି ଆପଣ ଦେଖିନେବେ, କିନ୍ତୁ ଏଇଟା ଭଲ କଥା, ଏଭଳି କର୍ମଶାଳା ହେବାର ଆବଶ୍ୟକତା ଅଛି। ହୁଏତ ପ୍ରାଇଭେଟ୍ ସ୍କୁଲ ମଧ୍ୟ ହେଉ, କିନ୍ତୁ ପିଲାମାନଙ୍କ ସବୁ ଜାଗାରେ ପିଲାମାନେ ବେନିଫିଟେଡ଼ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଏ ରହିଛି ଆପଣଙ୍କର 2020 ସୁଦ୍ଧା ସବୁ ଷ୍ଟେଟ୍ର ଯେତେ ସ୍କୁଲ ଅଛି ସବୁଠି କ୍ଲାସ୍ 5ରେ, ଓକେ, ଗୋଟେ ସବଜେକ୍ଟ ଆଣିବାକୁ କୁହାଯାଇଛି, ଯାହାକି କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ସବଜେକ୍ଟ ଆପଣ ଦେଖିପାରୁଥିବେ ରହିଛି ଦ ଆପଣ ସଲ୍ଟ ଲେକ୍ ରହିଛି ଗୋଟେ, ତାର ଯେଉଁ ନ୍ୟୁଜ୍ ପେପର ସେଠି ଦିଆଯାଇଥିଲା the class 5, okay, computer education ଆପଣଙ୍କର।
ତ ମାଧ୍ୟମିକ ସ୍କୁଲରେ ଆପଣଙ୍କର ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କ୍ଲାସ୍ 5 ଠାରୁ ଏବଂ ତାପରେ ଯେଉଁ ସବୁ ଅଛି କ୍ଲାସ୍, ସେଠି ଷ୍ଟାର୍ଟ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ CBSE ଲେବୁଲରେ କମ୍ପ୍ୟୁଟର ଗୋଟେ ବିଷୟ ରଖାଯାଇଛି, ଯେଉଁଟାକି ଫୋର୍ଥ ଅପସନାଲ୍ ରୂପେ କାମ ଦେଉଛି। ଅର୍ଥାତ୍ ଯେତେବେଳେ ସେମାନେ CBSEରେ ଆପଣଙ୍କର 10th ହେଉ ବା ଆପଣଙ୍କର 11th exam ଦେଉଛନ୍ତି, ସେତେବେଳେ ଯଦି କୌଣସି ସବଜେକ୍ଟ ସେ ଫେଲ୍ ହେଇଗଲେ, ତାହେଲେ କମ୍ପ୍ୟୁଟର ମାର୍କ ସେଠି ଆଡ଼୍ ହେଇଯାଉଛି ଏବଂ ଆଡ଼୍ ହେଇ ତାଙ୍କୁ ପାସ୍ କରିଦେଉଛି। ତେଣୁ ଏଇଭଳି ଫ୍ୟାସିଲିଟି ଆପଣଙ୍କୁ ଆସିବାକୁ ଯାଉଛି, ଯାହାକି ପ୍ରାଇମେରୀ, ଅପର ପ୍ରାଇମେରୀ ଲେବୁଲରେ। ଏବଂ ଯଦି ଆସୁଛି, କମ୍ପ୍ୟୁଟର ଶିକ୍ଷା ନିହାତି ଆଜିକା ଦୁନିଆ ଦରକାର। ପିଲାମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ କମ୍ପ୍ୟୁଟର ନିହାତି ଜାଣିବାର ଆବଶ୍ୟକତା ଅଛି ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିବା। ଓକେ, ତ ରହିଛି, Primary board has re-examine the syllabus and approved class 5 syllabus, the education department official said. Now the process of preparing the text book are started. ବର୍ତ୍ତମାନ ଆରମ୍ଭ ହୋଇଛି, ଚାଲୁଛି, ବର୍ତ୍ତମାନ ଚାଲୁଅଛି। The books are likely to be ready by November said. November ଏଣ୍ଡରେ book ready ହେଇଯିବ। ତ ତାପରେ ସବୁ ଷ୍ଟେଟ୍ ଲାଗୁ ହେବାର ମାନେ ଅଛି ପ୍ରୋଗ୍ରାମ। ଦେଖିବା କ'ଣ ହେଉଛି। ଓକେ, ଦେନ୍ ଏଇଟା ଗୋଟେ ଅପଡେଟ୍ ରହିଛି। ଦୁଇଟା ପିଲାରୁ ଅଧିକ ଥିଲେ ସରକାରୀ ଚାକିରି ମିଳିବ ନାହିଁ। ସୋମବାର ଦିନ ଆସାମ କ୍ୟାବିନେଟରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 2021 ଜାନୁଆରୀ ମସିହା ପହିଲାଠୁ ଏହି ନିୟମ ଲାଗୁ ହେବ। ଯେଉଁ ବ୍ୟକ୍ତିଙ୍କର ଦୁଇଟିରୁ ଅଧିକ ସନ୍ତାନ ଥିବେ, ସେମାନଙ୍କୁ ସରକାରୀ ଚାକିରି ପାଇଁ ବିଚାରକୁ ନିଆଯିବ ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। 2017 ସେପ୍ଟେମ୍ବର ଆସାମ ବିଧାନସଭାରେ ଆସାମର ଜନସଂଖ୍ୟା ଓ ନାରୀ ସଶକ୍ତିକରଣ ପଲିସି ପାରିତ ହୋଇଥିଲା। ଯେଉଁ ପ୍ରାର୍ଥୀମାନଙ୍କର ଦୁଇଟି ସନ୍ତାନ ଥିବେ, ସେମାନେ ସରକାରୀ ଚାକିରି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ଏଥିରେ ନିୟମ ଥିଲା। ତେଣୁ ବର୍ତ୍ତମାନ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଥିଲା। ତ ନିହାତି ଭାବରେ ଗୋଟେ ପଦକ୍ଷେପ ଭଲ, ଯାହାକି ଜନସଂଖ୍ୟା ସଶକ୍ତିକରଣ ଉପରେ, ଜନସଂଖ୍ୟା ନିୟନ୍ତ୍ରଣ ପର୍ଯ୍ୟବସିତ। କିନ୍ତୁ ଏଇଟା ଗୋଟେ ମୋତେ ଲାଗୁଛି କାହାର ବ୍ୟକ୍ତିଗତ ରହିଛି, କିନ୍ତୁ ସମସ୍ତ ଦେଶ ପ୍ରତି କିଛି କର୍ତ୍ତବ୍ୟ ଅଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ସୁଖୀ ପରିବାର, ଗୋଟେ ଦେଶର ମାନେ ଆପଣଙ୍କର ଯେଉଁ ଇକୋନୋମିକାଲି ଦେଶ ୱିକ୍ ହେଉଛି ଏବଂ ପପୁଲେସନ୍ ବଢ଼ୁଛି, ଏଇଟା ଭଲ ପଦକ୍ଷେପ। ଓକେ, କିନ୍ତୁ କାହାକୁ ହାର୍ମ ନ ପହଞ୍ଚିବା ଦରକାର। ଓକେ, ଶିକ୍ଷା ଉନ୍ନତି ପ୍ରସଙ୍ଗ, 4 ଦିନ ବିଦ୍ୟାଳୟ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ, ଶିକ୍ଷା ବିଭାଗ ନୀରବ। ତ ଆପଣ ଦେଖନ୍ତୁ, ଏଠି ଯେଉଁଠିକି ପିଲା ନାହାନ୍ତି, ଛାତ୍ରଛାତ୍ରୀମାନେ ପଦାରେ ବସିଛନ୍ତି, କ୍ଲାସ୍ ହୋଇପାରୁନାହିଁ, ସେ ଜାଗାରେ ଲକ୍ଷ ଲକ୍ଷ ବର୍ତ୍ତମାନ ପିଲା ବେକାରୀ ହେଇ ବୁଲୁଛନ୍ତି। CT B.Ed କରିକି ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ବଦଳରେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ପଇସା ନାହିଁ। ଆପଣମାନେ ସେ ରିଗାର୍ଡ଼ିଂ କାମ କରିବାର ଅଛି। ନେକ୍ସଟ ଭିଡ଼ିଓ ମୁଁ ସେ ରିଗାର୍ଡ଼ିଂ ଆଣିବାକୁ ଯାଉଛି। କ'ଣ କ'ଣ ପିଲା ପଦକ୍ଷେପ ନେଇଛନ୍ତି, କେଉଁଠି କେଉଁଠି ରାଲି ହେଉଛି, କ'ଣ ହେଉଛି, ଆପଣ ଦେଖିପାରିବେ। ଆପଣମାନେ ସେଭଳି କରିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଏଇଟା ରହିଛି କୁତ୍ରା ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନଥିବା ଅଭିଯୋଗ ଆଣି ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଗତ ଏକ ବର୍ଷ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସମେତ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଏବଂ ଏଠାରୁ ଅନ୍ୟ ଏକ ବିଦ୍ୟାଳୟକୁ ଡେପୁଟେସନରେ ପଠାଇଥିବା ଜଣେ ଶିକ୍ଷୟିତ୍ରୀଙ୍କର ଡେପୁଟେସନ ବାତିଲ ଦାବିରେ ଜିଲ୍ଲା ଶିକ୍ଷା ବିଭାଗର ଅଭିଭାବକ ପକ୍ଷରୁ ଦାବି ହୋଇଆସୁଛି। ହେଲେ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଗତ 18 ତାରିଖରେ ଅଭିଭାବକମାନେ ସନ୍ତାନମାନଙ୍କ ବିଦ୍ୟାଳୟ ନ ପଠାଇ ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ କରୁଛନ୍ତି। ହେଲେ ଏ ନେଇ 18 ତାରିଖ ସୁଦ୍ଧା କୁତ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆପଣଙ୍କର ଲତା ଲଗାଯାଇ ଆଲୋଚନା କରିଥିଲେ। ମାତ୍ର ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଆସି ଶିକ୍ଷକ ନିଯୁକ୍ତି ନେଇ ଆଲୋଚନା ସହ ପ୍ରତିଶ୍ରୁତି ଦେବାକୁ ଅଡ଼ି ବସିଥିଲେ। ତେଣୁ ସମାଧାନ ହୋଇପାରିନଥିଲା। 4 ଦିନ ହେଲା ଛାତ୍ରଛାତ୍ରୀମାନେ ପାଠପଢ଼ା ବଞ୍ଚିତ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗ ନିରବ ସାଜିଛି। ତେଣୁ ଏହାକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲା ଶିକ୍ଷା ବିଭାଗ ଆଲୋଚନା ମାଧ୍ୟମରେ ଏହାର ସମାଧାନ ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଦେଖାଯାଉ କ'ଣ ହେଉଛି ଏହାର ସମାଧାନ, ଆମେ ସେ ବିଷୟରେ ବି ଅପଡେଟ୍ ଇନ୍ ଫ୍ୟୁଚର ଦେଇଦେବୁ। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ହାଇସ୍କୁଲ ଶିକ୍ଷା ବିପର୍ଯ୍ୟସ୍ତ, 207 ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ସଦର ବ୍ଲକରେ ଅଛନ୍ତି ସର୍ବାଧିକ 10, ଔପଦା ବ୍ଲକରେ 0। 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ରହିଛି। ଖାଲି ଆପଣ ଯଦି ଗୋଟେ ଜିଲ୍ଲାରେ ଦେଖିବେ 2000, ତ ଆପଣ ଚିନ୍ତା କରନ୍ତୁ 30ଟା ଜିଲ୍ଲା ତ କେତେ ପଦବୀ ଖାଲି ଅଛି। କିନ୍ତୁ ସରକାର ପଦବୀ ଆପଣଙ୍କୁ ଦେଉନାହାନ୍ତି, ପୋଷ୍ଟିଂ ବାହାର କରୁନାହାନ୍ତି। ଆପଣ ସେ ରିଗାର୍ଡ଼ିଂ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଭଳି ପ୍ରଚେଷ୍ଟା ଜାରି ରଖିଲେ ନିହାତି ଭାବରେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନୂଆ ପୋଷ୍ଟିଂ ଦେଖିବାକୁ ମିଳିବ। ଏଥର ନୂଆ ଢାଞ୍ଚାରେ ବଜେଟ୍। ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ଆସନ୍ତା ବର୍ଷ ଆର୍ଥିକ ବର୍ଷ 2020-21 ପାଇଁ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଠିକ୍ ସମୟରେ ଯେଭଳି ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ, ସେଥିପାଇଁ ଅର୍ଥ ମନ୍ତ୍ରଣାଳୟ ପଦକ୍ଷେପ ନେବା ଆରମ୍ଭ କରିଛି। ଅର୍ଥ ବିଭାଗ ପକ୍ଷରୁ ଏହି ମର୍ମରେ ବିଭିନ୍ନ ବିଭାଗକୁ ଗତ ଶନିବାର ଚିଠି କରାଯାଇଛି। ଉକ୍ତ ଚିଠିରେ ସରକାର 5 ବର୍ଷିଆ ବିକାଶ ଯୋଜନାକୁ ଅଗ୍ରାଧିକାର ଦେଇଛନ୍ତି। ରାଜ୍ୟରୁ ଦାରିଦ୍ର୍ୟ ହ୍ରାସ, କୃଷକମାନଙ୍କ ଆୟ ବଢ଼ାଇବା, ସମସ୍ତଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା, ସୁଲଭ ମୂଲ୍ୟରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା, ଉତ୍ତମ ଗୁଣବତ୍ତା ଶିକ୍ଷା। କେମିତି ଦିଆଯିବ ଆଜ୍ଞା ଉତ୍ତମ ଗୁଣବତ୍ତା ଶିକ୍ଷା, ଯଦି ଆପଣ ଶିକ୍ଷା ନିଯୁକ୍ତି ନ ଦେବେ, ଶିକ୍ଷକମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ଦେବେ? ତେଣୁ ଦକ୍ଷତା ବିକାଶ, ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ଆଣିବା ନିମନ୍ତେ ଭିତ୍ତିଭୂମି ବ୍ୟବସ୍ଥାରେ ବିକାଶ ଆଣିବା, ମହିଳା, SSC ଏବଂ ST ଏବଂ ଅନ୍ୟ ଦୁର୍ବଳ ବର୍ଗର ଲୋକଙ୍କୁ ବିଭିନ୍ନ ପ୍ରକାର ଅର୍ଥନୈତିକ ମାନେ କାର୍ଯ୍ୟରେ ସାମିଲ କରିବା ପାଇଁ, ସେମାନଙ୍କ ସ୍ଥିତି ଉନ୍ନତି ଆଣିବା ପାଇଁ ନିରନ୍ତର ବିକାଶ ଲକ୍ଷ୍ୟ ରଖାଯାଇଛି ଏବଂ ଆଗକୁ ଏଟାକୁ କାର୍ଯ୍ୟକାରୀ କରାଯିବ। ଆପଣ ଦେଖନ୍ତୁ, ଏବଂ ରହିଛି 5 ବର୍ଷିଆ ବିକାଶକୁ ଅଗ୍ରାଧିକାର ଦିଆଯିବ। ତା ସହିତ ଫେବୃଆରୀ ତୃତୀୟ ସପ୍ତାହରେ ଉପସ୍ଥାପନ କରାଯିବ ଏଇ ଯେଉଁ ବଜେଟ୍ ରହିଛି। କିନ୍ତୁ ଆପଣଙ୍କର ମାନେ ଯେଉଁ ଅତିରିକ୍ତ ବଜେଟ୍, ଏଇଟା ତ ବଜେଟ୍ ଆସିବ ଫେବୃଆରୀ ତୃତୀୟ ସପ୍ତାହରେ, କିନ୍ତୁ ଅତିରିକ୍ତ ବଜେଟ୍ ଆପଣଙ୍କର ନଭେମ୍ବରରେ ଆସିବାକୁ ଯାଉଛି। ଓକେ, ଅର୍ଥାତ୍ ଆପଣଙ୍କ ନଭେମ୍ବର ଫେବୃଆରୀ 4 ମାସ ପାଖାପାଖି ରହିଯିବ ମଝିରେ ଗ୍ୟାପ୍। ଯେଉଁଟା ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ଫେବୃଆରୀରେ, କିନ୍ତୁ ନଭେମ୍ବରରେ ଆପଣଙ୍କ ଅତିରିକ୍ତ ବଜେଟ୍ ଆସିବାକୁ ଯାଉଛି। ଆଗକୁ ଟଙ୍କା ଅଭାବ ହେବ ବୋଲି ମାନିଛନ୍ତି, ବର୍ତ୍ତମାନ ସରକାର ମାନି ନେଇଛନ୍ତି। କ'ଣ କରାଯିବ ଦେଖାଯାଉ। ବର୍ତ୍ତମାନ କିନ୍ତୁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଆପଣଙ୍କ ପାଇଁ ଛଅଟି ଅପଡ଼େଟ୍ ଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାକି ଆପଣ ଅପଡ଼େଟ୍ ରହିପାରିଛନ୍ତି ଏଜୁକେସନାଲ୍ ଇନଫର୍ମେସନ୍ ସହିତ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।